ମୃତ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡପ ଘଟଣା, ଚାକିରିରୁ ନିଲମ୍ବିତ ହେଲେ ଦୁଇ ବନ କର୍ମଚାରୀ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଲମ୍ବିତ ଦୁଇ ବନ କର୍ମଚାରୀ ହେଲେ କୁଟୁମୁ ଲୁକୁମା କେନ୍ଦୁପତ୍ର ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ବାଲିମେଳା କେନ୍ଦୁପତ୍ର ରେଞ୍ଜର ଦୁର୍ଗା ପ୍ରସାଦ। ଫରେଷ୍ଟର ଓ ରେଞ୍ଜରକୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ସୂଚନା ମୁତାବକ, ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଟୁମୁଲୁଗୁମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି 2 ଲକ୍ଷ ଟଙ୍କାର ଆର୍ଥିକ ରାଶି ଘୋଷଣା କରିଥିଲେ ସରକାର। ହେଲେ ପ୍ରତି ପରିବାରଠାରୁ 40,000 ଟଙ୍କାର ଲାଞ୍ଚ ନେଇଥିଲେ କେନ୍ଦୁପତ୍ର ଫରେଷ୍ଟର ଓ ରେଞ୍ଜର, ଯାହାର ତଦନ୍ତ ପରେ ଜୟପୁର ବନଖଣ୍ଡ ଅଧିକାରୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।